ନାଇଁ, କିଛି ଦରକାର ନାହିଁ। ସେଇଟା ଗୋଟେ ଦେଖିବା ଆଉ ପାଣି ଅଛି। ଏମିତି କହୁଛି ପଇସା ଉଠାଅନି, ଭଲ କହୁଛି ପଇସା ଆଇବ।
ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟଡା ଜହାରୀ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କର ଯାହା ବି ଅଭାବ ସଙ୍କଟ ସୁବିଧାରେ ଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ପଡ଼ୋଶୀମାନଙ୍କ ମାଧ୍ୟମରେ ସାହାଯ୍ୟ କରନ୍ତୁ। ଏହା ମୁଁ ପ୍ରାର୍ଥନା କରେ ଆଉ ବିଶ୍ୱାସ ମଧ୍ୟ କରେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ୱାଟରଫଲ୍ର ଭିଡ଼ିଓ ସେୟାର କରୁଛି। ଏଇଟା ପୁରୁଣା ଭିଡ଼ିଓ ଥିଲା। ବହୁତ ଦିନ ପୂର୍ବରୁ ଆମେ ଯାଇଥିଲୁ ଗଜପତି ପଟେ, ବାହାଘର ଥିଲା। ତ ସେ ବାହାଘର ଯିବା ସମୟରେ ଏଇ ୱାଟରଫଲ୍କୁ ଆମେ ବୁଲି ଯାଇଥିଲୁ। ଆଉ ଇଏ ହେଉଛି ଦେଖୁଛନ୍ତି ଜାମୁ ଗଛ, ବହୁତ ଜାମୁ ଫଳିଥିଲା, ବାଟ ଦେଖାଯାଉନଥିଲା, ମୋବାଇଲରେ କ୍ୟାଚ୍ କରି ହେଉନଥିଲା। କିନ୍ତୁ ଯେଉଁଟା ମୁଁ ଗୋଟେ ଜାମୁ କାଢ଼ିକି ଦେଖାଉଥିଲି ଆପଣମାନଙ୍କୁ। ଆଉ ଇଏ ଗୋଟେ ଜଙ୍ଗଲ ଭିତରେ ଅଛି ୱାଟରଫଲ୍ଟା, କିନ୍ତୁ ଏବେ ପାଣି ଟିକେ କମ୍ ଥିଲା, ଏତେ ଭଲ ଦେଖାଯାଉନଥିଲା। ଏତେ ବଡ଼ ପାହାଡ଼କୁ ଷ୍ଟେପ୍ କରାହେଇଛି, ତା ତଳକୁ ଓହ୍ଲେଇକି ଗଲାବେଳେ ହିଁ ଝାଳଠୁ ଝାଳ ନାଳ, ଆଉ କ'ଣ କହିବି ମୁଁ, ସେ ଦେହରୁ ୱାଟରଫଲ୍ ହେଇଯାଉଥିଲା ଏକଦମ। ଆଉ ୱାଟରଫଲ୍ ଜଙ୍ଗଲର କ'ଣ ଦେଖିବ, ଝାଳରେ ନିଜ ଦେହରେ ୱାଟରଫଲ୍ ହେଇଯାଉଥିଲା ମାଲୋ। ତାପରେ ଆମେ ଯାଇଥିଲୁ, ତଥାପି ଦେଖୁଛନ୍ତି ପାଣି, ମାନେ ଏତେ ପାହାଡ଼ ପର୍ବତରୁ କେମିତି ପାଣି ଝରୁଛି ମୁଁ ଜାଣିପାରୁନି। ପାଣି ବି ବଞ୍ଚିକି ଅଛି ଏପର୍ଯ୍ୟନ୍ତ ଏତେ ଖରାରେ। କେତେ ଜାଗାରେ ପାଣିର ଅଭାବ, ପାଣି ପିଇ ପାରୁନାହାନ୍ତି, ଅନେକ ପ୍ରୋବ୍ଲେମ୍। ତଥାପି ଏ ସ୍ଥାନରେ ଏତେ ସୁନ୍ଦର ଝରଣା ଥିଲା, ମାନେ ପାଣି ଥିଲା, ବହୁ ଥିଲା, ଦେଖୁଛନ୍ତି। ଆଉ କୁଳୁକୁଳୁ ଶବ୍ଦ ତ ଆଉ ବହୁତ ମସ୍ତ ଲାଗୁଥିଲା। ଆଉ ଏମିତିକି ମୁଁ କିଛି କ୍ୟାଚ୍ କରିଲି। ଆଉ କେତେ ପାଣି ଶୁଖି ଯାଇଛି, ଆଉ କେତେ ଏମିତି ଥିଲା, ତଥାପି ମୁଁ କ୍ୟାଚ୍ କରିଛି। ମୁଁ ଆଉ କିଛି ଭିଡ଼ିଓ କଟାକଟି କରିନି, ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର ଅଛି। ଏଇ ୱାଟରଫଲ୍ର ଚାଲିବା ରାସ୍ତା ଠାରୁ ତଳ ପର୍ଯ୍ୟନ୍ତ ଯାହା ଆବଶ୍ୟକ ଅଛି ମଣିଷର, କେମିତି ଯିବ କେମିତି ନାହିଁ, କ'ଣ କରିବ, ଆଉ କେତେ ସୁନ୍ଦର ଅଛି ଏ ୱାଟରଫଲ୍ଟା, ସୁନ୍ଦର ଅଛି କି ନାହିଁ, ସବୁ ମୁଁ ସେୟାର କରିଛି, ଆଉ କିଛି କଟାକଟି କରିନି। ଏଇଟା ଉପର ସାଇଡ଼ରୁ ମୁଁ ତଳକୁ ଟିକେ କ୍ୟାଚ୍ କରିଥିଲି, ମାନେ ସେ ଝରଣାର ଉପରେ ମୁଁ ଠିଆ ହେଇକି, ଏସବୁ ପଥର ଗୁଡ଼ାକ ଅଛି, ଆଉ ଉପରେ ଠିଆ ହେଇକି ମୁଁ ତଳକୁ କ୍ୟାଚ୍ କରିଥିଲି। ମୋ ମା ମୋ ଭାଇ ସବୁ ରଡ଼ି ଛାଡ଼ୁଥିଲେ, ମୋ ଭାଉଜ ସବୁ ପଡ଼ି ଆସିବ ଦେଖିକି ଦେଖିକି। ନାଇଁ, ଭାଉଜ ତ ମୋ ପାଖରେ ଥିଲେ, ମା ହିଁ ତଳ ପଟୁ ଥାଇ କହୁଥିଲେ ପଡ଼ିଯିବୁ, ମୁଣ୍ଡ ବୁଲେଇଯିବ, ଏଇଆ ସେଇଆ ଦୁନିଆ କଥା। ଆଉ ତାପରେ ଆମେ ତଳକୁ ଖସିଲୁ, ତଳକୁ ଗଲୁ। ଏଇଟା ଉପରଠୁ ମୁଁ ଭିଉ କ୍ୟାଚ୍ କରିଥିଲି। ଆଉ ବହୁତ ଲୋକ ଆସିଥିଲେ ବୁଲି, ଟୁରିଷ୍ଟ। ସେତେବେଳକୁ ବାହାଘର ବି ଥିଲା, ତ ବହୁତ ଲୋକ ଟିକେ ଆସୁଥାନ୍ତି ବୁଲାବୁଲି କରିବା ପାଇଁ। ଆଉ ଏମାନଙ୍କୁ ଦେଖୁଛନ୍ତି ଫ୍ୟାମିଲି, ଆଉ ଫ୍ୟାମିଲି ସବୁ ଆସିକି ବୁଲିବା ପାଇଁ ଆସିଥିଲେ। ଆଉ ଦେଖୁଛନ୍ତି ଏ କୁନି ଝିଅ, ବାପା ଆଉ ମା। ହମ୍ କିସି ସେ କମ୍ ନାହିଁ ତୁନେ ବତାୟା। ଆଉ ମଣିଷ ପତଳା ହେଲେ ବି ମରିଲା, ମୋଟା ହେଲେ ବି ମରିଲା, ବଡ଼ ସମସ୍ୟା। ମଣିଷ ପାଖରେ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା, କ'ଣ କହିବି। ଆଉ ଇଏ ହେଉଛି ସାରୁପତ୍ର। ସାରୁପତ୍ର ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି, ଯେଉଁମାନେ ଖାଇନାହାନ୍ତି ଜାଣିନାହାନ୍ତି। ଆଉ ଦେଖୁଛନ୍ତି ଏତେ ବଡ଼ ପାହାଡ଼କୁ ଷ୍ଟେପ୍ରେ ହେଲେ ମଣିଷ ଚଢ଼ିବା ବହୁତ କଷ୍ଟଦାୟକ। ଏ ମାନେ ଭାଇ ଭାଉଜ ସେ ଝିଅ ଯେତେ ବୁଲି ଆସିଥିଲେ, ଉପରେ ଚଢ଼ିବା ବହୁତ କଷ୍ଟଦାୟକ। ଆଉ ଇଏ ଦେଖୁଛନ୍ତି ଏତେ ଖରା ହେଉଥିଲା, କିନ୍ତୁ ପାଣିଟା ଅଳ୍ପ ସେଠି ଜମିକି ରହିଥିଲା। ଆଉ ଚାରିକାନି ଦେଖୁଛନ୍ତି ଏକଦମ ଟାଙ୍ଗରା ଶୁଖା ଶୁଖା ଭୁଆଁ, ପ୍ରବଳ ଶୁଖା ଭୁଆଁ ଅଛି, ଶୁଖି ଯାଇଛି, କିନ୍ତୁ ପାଣି ସେଥିରେ ଜମିଥିଲା। ଆଉ ମୁଁ ଓହ୍ଲେଇ ଆସିଲି ତଳକୁ। ଆଉ ଦେଖୁଛନ୍ତି ଲୋକମାନେ ସବୁ ଆସିକି ବୁଲାବୁଲି କରିକି ଯାଉଛନ୍ତି। କିନ୍ତୁ ଏ ପାହାଡ଼ ଚଢ଼ିଲା ବେଳକୁ ନିଜ ଦେହରେ ୱାଟରଫଲ୍, ବାପରେ, ନିଜ ଦେହରେ ୱାଟରଫଲ୍ ହେଇଯାଉଥିଲା। ଆଉ ହେଲେ ବି ମଣିଷ ପରା ଲୋଭୀ ମଣିଷ, ଦୁନିଆର ମୟମାୟା ସବୁ ଦେଖିବା ପାଇଁ ତାର ଇଚ୍ଛା।
ସବୁ ମୁଁ ଦେଖିବି, ସବୁ ଉପଭୋଗ କରିବି, ଏ ଚିନ୍ତାଧାରା ମଣିଷର ରହି ରହି ସେ ଆଉ କିଛି ଜାଣେ ନାହିଁ। ଖରା ନା ବର୍ଷା ନା ପାଣି ପବନ କିଛି ଜାଣେନି। ତ ଗଲୁ, ଦେଖୁଛନ୍ତି ଏତେ ଅଳ୍ପ ପାଣି, ମାନେ ପ୍ରବଳ ଖରା ଥିଲା, ଆଉ ପାଣି ହେଲେ କେଉଁଠି ରହିବ? ମଣିଷ ମରିଯାଉଛି। ଏସି ଲଗେଇ ଭିତରେ ବସିବା ଲୋକ, ଘର ଭିତରେ ରହିବା ଲୋକ, ଏତେ ଖରା ଥରାରେ ଝରଣା ପାଣି ବା ବଞ୍ଚିବ କେମିତି? କିନ୍ତୁ ଭାଗ୍ୟ ଭଲ, ଏତେ ବଣ ପାହାଡ଼ ଜଙ୍ଗଲରେ ଗଛ ପତ୍ରକୁ ପାଣି ଦେଇକି ଝରଣାଟା ବଞ୍ଚିଛି। ଦେଖୁଛନ୍ତି କେତେ ମସ୍ତ ଲାଗୁଛି। ଆଉ ଲାଗୁଥିଲା ଯେମିତି ଏ ପାଣି ଭିତରେ ବୁଡ଼ି ବୁଡ଼ି ଗାଧେଇବା ପାଇଁ। ଆଉ ନାଇଁ ଲୋ ନାଇଁ, ଜଙ୍ଗଲ କି ରାନୀ ପାଣି ଭିତରେ ବୁଡ଼େନି, ପାଣି ଭିତରେ ସାପ ବେଙ୍ଗ ଥିବ, ଜଙ୍ଗଲ କି ରାନୀକୁ ଖାଇଦେବ। ସେଇ କଥା ଡରିକି ମୁଁ ଆଉ ଜମା ଭିତରେ ବୁଡ଼ି ଗଲିନି। ଆଉ ପାଣି ମୋତେ ଭାରି ଡର। କିନ୍ତୁ ସମସ୍ତେ କହୁଛନ୍ତି ଜଙ୍ଗଲ କି ରାନୀ କି ଜୟ ହୋ, ଯାଇକି ବୁଡ଼ିକି ଗାଧାଅ ବୋଲି। ବଟ୍ ମୁଁ ତ ଯାଇକି ଗାଧେଇବା ଲୋକ ନାହିଁ। ନାକୁ ଜଙ୍ଗଲ କି ରାନୀ ଲୋ, ମୁଁ ଜଙ୍ଗଲ କି ରାନୀ ନାହିଁ, ମୁଁ ଶେହେର କି ରାନୀ। ଶେହେର ମାନେ ବାଘ ସିଂହ, ତାହାର ରାନୀ ନାହିଁ। ସହରରେ ରହୁଥିବା, କାମ ଧାମ କରିକି ବଞ୍ଚୁଥିବା ରାନୀ। କ'ଣ କରିବା ଆଉ? ଇଏ ହେଉଛି ଝରଣା ପାଣି, ଦେଖୁଛନ୍ତି ୱାଟରଫଲ୍ ବହୁତ ସୁନ୍ଦର ଅଛି। କିନ୍ତୁ ଯେତେବେଳେ ପାଣି ଥିବ, ମାନେ ଟିକେ ବର୍ଷା ଷ୍ଟାର୍ଟ ହେଇଥିବ, ନହେଲେ ବର୍ଷା ହେଇକି ଛାଡ଼ିଥିବ, ସେତେବେଳେ ଆପଣମାନେ ଯଦି ଯିବେ ବୁଲାବୁଲି କରିବେ, ବହୁତ ମସ୍ତ ଲାଗିବ। ଏ ପଥର ପୁରା କଭର କରିକି ପାଣି ସିଆଡ଼େ କରିଥିବ। ବୋଧେ ଗୋଟେ ବର୍ଷ ପୂର୍ବରୁ କି ଦେଢ଼ ବର୍ଷ ପୂର୍ବରୁ ମୁଁ ଏଇ ୱାଟରଫଲ୍ର ଭିଡ଼ିଓ ଅପଲୋଡ଼ କରିଛି ମୋ ଚ୍ୟାନେଲରେ, ଯାଇକି ଆପଣମାନେ ଖୋଜିବେ, ତାହେଲେ ନିଶ୍ଚୟ ମିଳିବ ପୁରୁଣା ଭିଡ଼ିଓ। ସେଥିରେ ଟିକେ ପାଣିଟା ଭାରି ଥିଲା, ଭାରି ନାଇଁ ଲୋ ପାଗଳି, ମାନେ ପାଣିଟା ବେଶୀ ପଡ଼ୁଥିଲା। ଜଙ୍ଗଲ କି ରାନୀର କଥାବାର୍ତ୍ତା କେମିତି କ'ଣ ଭୁଲ ଭାଲ ହେଇଯାଉଛି, ଆଉ କ'ଣ କରିବା। ତ ସେତେବେଳେ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ପାଣି ବହୁତ ପଡ଼ୁଥିଲା। ଆଉ ଦେଖୁଛନ୍ତି ଏ ପଥର ଭିତରେ କ'ଣ ଥିବ କ'ଣ ନାହିଁ କାହାକୁ ଜଣା, କ'ଣ ଥିବ କ'ଣ ନାହିଁ, ମାନେ ଜଙ୍ଗଲ କି ରାନୀକୁ କିଛି ଜଣା ନାହିଁ। ପଥର ଭିତରେ କଙ୍କଡ଼ା ଫଙ୍କଡ଼ା ଥିବ, ସାପ ବେଙ୍ଗ ଯାହା ଥିବା କଥା ଥିବ, ଆଉ ନିହାତି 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 ଥିବ ସବୁ। ତ ସେଇ ହିସାବରେ ଆମେ ଟିକେ ତଳକୁ ବୁଲିବା ପାଇଁ ବାହାରିଲୁ। ଆଉ ଦେଖୁଛନ୍ତି ପାଣିଟା, ଝରଣାଟା କେମିତି ବହି ଆସୁଛି। ମୁଁ ତାକୁ ଉଲ୍ଟା ପାଲଟା କରିକି କ୍ୟାମେରାଟାକୁ ଧରିକି ଦେଖେଇ ଦେଉଛି। ଆଉ ଜଙ୍ଗଲ କି ରାନୀ ଟିକେ ପାଣିକୁ ଦେଖିକି କୁମ୍ଭୀର ପରି ବୁଡ଼ିବା ପାଇଁ ଚେଷ୍ଟା କରୁଥିଲା। ହେଲେ ନାଇଁ ଲୋ ନାଇଁ, ତୁ କୁମ୍ଭୀର ନାଇଁ ଲୋ, ତୁ ତ ହଉଛୁ ଡରୁଆଣୀଟା। ଆଉ କୁମ୍ଭୀର କୁଆଡ଼େ? କୁମ୍ଭୀର ଗାତ ଫାତ ଯେଉଁଠି ଥିବ ସେଇଠି ଯାଇକି ପହଁରିବ। ହେଲେ ମୁଁ ଡରୁଆଣୀଟା, ପାଣି ଭିତରେ ପଶିବାକୁ ଭାରି ଡର ମୋତେ। ତ ମୁଁ ଆଉ ପାଣି ଭିତରକୁ ଯାଇନି, ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ, ଆପଣମାନେ ଦେଖନ୍ତୁ। ଏ ପାଣି ସବୁ ଶୁଖି ଯାଇଛି, ଖାଲି ପଥର ଦେଖାଯାଉଛି। ଆଉ ମୁଁ ସେଇଥିପାଇଁ ତ ବେଙ୍ଗ ପରିକା ଡେଇଁ ଡେଇଁକା ଚାଲୁଥିଲି ତଳକୁ। ମୁଁ ବେଙ୍ଗ ନାହିଁ ରେ ଭାଇ, ମୁଁ ଏକଦମ ବଗ ପରିକା, ବଗୁଲି ରାଣୀ ପରି। 5 ଫୁଟ 6 ଫୁଟ ଉଚ୍ଚା କହିଲା ବେଙ୍ଗ କୁଆଡ଼େ ହେବ? ମୁଁ ମାନେ ବଗ ହିଁ ବଗ ଯେମିତି ଡେଇଁ ଡେଇଁ ଯିବ, ସେମିତି ମୁଁ ଡେଇଁ ଡେଇଁ ଚାଲିଥିଲି। ଆଉ ତଳକୁ ଯାଇକି ଦେଖିଲୁ ପାଣି ମାନେ ଏତେ ସଫା ପାଣି ଥିଲା, ନଦୀ ପାଣି ଥିଲା, ତଥାପି ପ୍ରବଳ ସଫା। ଏତେ ସଫା ଥିଲା ପାଣି, ଦେଖିକି ମାନେ ତ ପିଇବା ପାଇଁ ଇଚ୍ଛା ଲାଗୁଥିଲା ଆଉ ଗାଧୋଇବା ପାଇଁ ଇଚ୍ଛା ଲାଗୁଥିଲା। ଯେଉଁ ରକମର ଖରା ହେଉଥିଲା କୁହନି କୁହନି। ଆଉ ତାପରେ ଇଏ ହେଉଛି ମୋ ଭାଇର ପୁଅ, ଆସିଥିଲା ମୋ ସହିତ। ହଜାରେ ଥର ଖାଲି ଆଣ୍ଟି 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 ହେଉଛି। ମୁଁ ଭାବୁଥିଲି ମୋ କ୍ୟାମେରାରେ କିଏ ମୋତେ କିଏ ମୋ କାହାର ରିଲେଟିଭ୍ କ'ଣ ଆବାଜ ନ ଆସୁ, ହେଲେ ମୋ ପୁତୁରାଟା ଖାଲି ଆଣ୍ଟି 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 ରଡ଼ି ଛାଡ଼ୁଥିଲା। ପଡ଼ିଯିବ ଆଣ୍ଟି, ଉଠିଯିବ ଆଣ୍ଟି, ଖାଇଯିବ ଆଣ୍ଟି, ଖାଇଦେବ ଆଣ୍ଟି, ମାନେ କେତେ କ'ଣ ଶୁଣିବ, କେତେ କେୟାର ନେଉଥିଲା ମୋ ଭଣଜାଟା, ପୁତୁରାଟା। ତାପରେ ମୁଁ ଟିକେ ପାଣି ଦେଖିବାରେ ଖାଲି ବ୍ୟସ୍ତ ଥିଲି, ପାଣି ଟିକେ କ୍ୟାଚ୍ କରିନେଲି। ଜଙ୍ଗଲ ମାନେ ଜଙ୍ଗଲ କି ରାନୀ ଆଉ କ'ଣ ଦେଖେଇବ? ଆଉ ସହରର ଭିଡ଼ିଓ ମୁଁ କେଉଁଠି ଦେଖିବି ଆପଣମାନଙ୍କୁ? ସେଇଥିପାଇଁ ଜଙ୍ଗଲ ହିଁ ଦେଖାଉଛି। ଆଉ ଭିଡ଼ିଓ ବା ଟିକେ ବେଶୀ ବଡ଼ ହେଇଗଲା ଆଜି ବୋଧେ, ସେମିତି ଲାଗୁଛି ମୋତେ। ଆଉ ଇଏ ପାଣି ଦେଖୁଛନ୍ତି, ବହୁତ ସଫା ପାଣି ଥିଲା, ସଫା ସୁତୁରା ପାଣି। ମାନେ ସଫା ତ ପାଣି ଲୋ ପାଗଳି, ଆଉ ସୁତୁରା କୁଆଡ଼େ ଆସିଲା? ଆଉ ଦେଖିଲି ବହୁତ ସୁନ୍ଦର ସିନେଟା। ମ୍ୟାରେଜ୍ ସମୟରେ କି ବାର୍ଥଡ଼େ ସମୟରେ ଏଗୁଡ଼ାକ ସବୁ ନେଇକି ସଜାସଜି କରିଥାନ୍ତି।
ଆପଣମାନେ ଜାଣିବେ କୁଆଡ଼େ? ଆପଣମାନେ ତ ସହରିଆ ଲୋକ ସବୁ, ଆଉ ଜଙ୍ଗଲ ବିଷୟରେ ଚିନ୍ତା କେମିତି କରିବେ? ଆପଣମାନେ ଭାବୁଥିବେ ଏଇଟା ସବୁ ବଗିଚାରୁ ଫୁଲ ପତ୍ର ଆଣିକି ଆପଣଙ୍କ ବାର୍ଥଡ଼େରେ, ମ୍ୟାରେଜରେ ସବୁ ସଜାଉଛି ବୋଲି। ଦେଖନ୍ତୁ, ଆମର ଏପଟେ ଜଙ୍ଗଲରେ ସବୁ ଭରପୁର ଅଛି। ଜଙ୍ଗଲ ପଟେ ଆମର ଏସବୁ ମାନେ ଭାସି ଯାଉଛି, ହେଲେ ଆମେ ଜଙ୍ଗଲିଆ ମାନେ କିଛି ଜାଣିନୁ। ଜଙ୍ଗଲ କି ରାନୀର ବି କେବେ ବାର୍ଥଡ଼େ ଏମିତି ସେଲିବ୍ରେଟ୍ ହେଇନି ଗଛପତ୍ର ସଜାସଜି ହେଇକି। ଏମିତି କିଏ ବି ନାହାନ୍ତି ମୋ ବାର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ। ବେଳେବେଳେ କାନ୍ଦ ଲାଗେ, ଦୁଃଖ ଲାଗେ ସବୁ ସାଙ୍ଗସାଥିମାନଙ୍କର ଭିଡ଼ିଓ ଦେଖିକି। ହେଲେ ପାଖରେ କେହି ନାହାନ୍ତି ମୋତେ ଏତେ କେୟାର ନେବେ କି ମୋର ସବୁ କିଛି କରିବା ପାଇଁ। ଯାହା ଯାହା ହେଲେ ଜଙ୍ଗଲ କି ରାନୀ ବୁଢ଼ୀ ହେଇଗଲୁଣି, ପୁଣି ବାର୍ଥଡ଼େ ସେଲିବ୍ରେଟ୍ର ମନେ ପକାଉଛି। ହଉ ଛାଡ଼ ସେ କଥା। ଆମ ଭାଇର ପୁଅ ମୋତେ କଙ୍କଡ଼ା ଗୋଟେ ଧରିକି ମୋତେ ଦେଉଥିଲା, ଆଣ୍ଟି ନିଅ କଙ୍କଡ଼ା, ଦେଖ ଆଣ୍ଟି ଛୋଟ କଙ୍କଡ଼ା। ଏ ପିଲାଟା ନା କ'ଣଟା ମୁଁ ବି ଜାଣିପାରିନି। ପିଲାଟା ପାଣିରେ ଯାଉଥିବା କଙ୍କଡ଼ାଟାକୁ ଧରିକି ଦେଉଛି ମୋତେ, ଆଣ୍ଟି ନିଅ ଦେଖ, ଭେନିଟିରେ ଧର ଆଣ୍ଟି କହୁଛି। ମୁଁ କହିଲି କି କଥାରେ ପୁଅ। ଦେଖୁଛନ୍ତି, ଛୋଟ କଙ୍କଡ଼ା ପୁରା ପାଣିରେ ଭାସିକି ଯାଉଥିବା କଙ୍କଡ଼ାଟାକୁ ସେ ଧରିକି ମୋତେ ଦେଖାଉଛି। ଆମେ ସବୁ ମସ୍ତି କରୁଥିଲୁ, ମଜା ମଜଲିସ୍ ନେଉଥିଲୁ। ତାପରେ ମୁଁ ଉପରକୁ ଉଠିଲି ଆଉ ଇଏ ଦେଖୁଛନ୍ତି ପଥରର ଚୁଲି। ଯେତେବେଳେ ଲୋକମାନେ ସ୍ଥାନକୁ ଆସନ୍ତି ବୁଲାବୁଲି କରି ପିକନିକ୍ କରିଥାନ୍ତି। ପିକନିକ୍ ମାନେ ରାକ୍ଷସ ଦଳ ସବୁ ମଦ, ମାନେ କୁକୁଡ଼ା, ଛେଳି ସବୁ ଅଣ୍ଡା ଧରିକି ଆସିକି ବାପା ମା ଭାଇ ଭଉଣୀକୁ ଛାଡ଼ିକି ଏଠି ସବୁ ରନ୍ଧାବଢ଼ି ଖାଇଥାନ୍ତି। ଆଉ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସବୁ ଆସିକି ମସ୍ତ କରିଥାନ୍ତି। ଜଙ୍ଗଲ କି ରାଣୀ, ତୁ ଜଳି ଯାଉଛୁ ଲୋ ପାଗଳି, ତୋର କେହି ନାହାନ୍ତି ସେଇଥିପାଇଁ ତୁ ଲୋକର ଦେଖିକି ଜଳି ଯାଉଛୁ। ନା ନା, ମୁଁ ସେମିତି କିଛି ଜଳୁନି, ଯାହା ସତ କଥା ତାହା କହୁଛି। କେବେ ପୁଅ ଝିଅ ବାପା ମାଆଙ୍କୁ ଧରି ପିକନିକ୍ କରିବା ଭାରି ଦୁଃଖଦାୟକ ବିଷୟ, କିନ୍ତୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯାଇ ମସ୍ତି କରିବା ସବୁଠୁ ବଢ଼ିଆ। ଫ୍ରେଣ୍ଡସିପ୍ ଯାଇକି ଏନ୍ଜୟ କରିବା ସେଇଟା ଗୋଟେ ଅଲଗା କଥା। ତାପରେ ସବୁବେଳେ ଖାଲି ଫ୍ରେଣ୍ଡ ସର୍କଲ୍ ହିଁ ଏନ୍ଜୟ ଚାଲିଥାଏ। ଦେଖୁନାହାନ୍ତି ଏ ଭାଇମାନେ କେମିତି ସବୁ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି। ତାଙ୍କ ଫ୍ୟାମିଲିକୁ କେବେ ଆଣିଥିଲେ କି ନାହିଁ କାହା କଥା, ତାଙ୍କ କଥା ତାଙ୍କୁ ଜଣା। ଆଉ ମୁଁ କିନ୍ତୁ ଯେବେ ଯାଇଥିଲି ମୋ ମାଆକୁ ନେଇକି ଯାଇଥିଲି ସାଥିରେ, ମୋ ମା ଆସିଥିଲେ। ମୁଁ ଯେଉଁ ଜାଗାକୁ ଯାଏ ମୋ ମାଆକୁ, ମୋ ଘର ଲୋକ ଯାହାକୁ ତାକୁ ମୁଁ ନେଇକି ଯାଏ। କାହିଁକି ନା ତୁ ଭାରି ଡରୁଆଲ ଜଙ୍ଗଲ କି ରାନୀ, ସେଇଥିପାଇଁ ତୋ ମା ପାଖେ ପାଖେ ସବୁବେଳେ ରହିଥାଉ। କଥାଟା ସେଇଆ ବି। ଇଏ ହେଉଛି କୁସୁମ, କୁସୁମ ନା କ'ଣ କହିବେ ମୁଁ ଜାଣିନି। ଆକୁ ଖାଆନ୍ତି, ଲୁଣ ଲଙ୍କା କରିକି ଖାଇଥାନ୍ତି, ବହୁତ ମସ୍ତି ଲାଗିଥାଏ। ଖାଇବା ପାଇଁ ମୋ ପାଟିରୁ ଖାଲି ଲାଳ ବହୁଥିଲା, ହେଲେ ତୋଳିକି ଦେବ କିଏ ମୋତେ? ନାଇଁ, ପ୍ରବଳ ଖରା ଥିଲା। କାହିଁକି ଏ ଭିଡ଼ିଓଟା ପୁରୁଣା ଭିଡ଼ିଓଟା, ଏବେ ନୁହଁ, ମାନେ ଗୋଟେ ମାସ ପୂର୍ବରୁ ମୁଁ ବନେଇଥିଲି, ଏବେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି। ଦେଖୁଛନ୍ତି ବାଘ, ହରିଣ ସବୁ କିଛି ଅଛି। ମୁଁ ବା ଜଙ୍ଗଲ କି ରାନୀ, ବାଘ ହରିଣ ଜମା ଡରେନି। ଆଉ ହଁ, ମୁହଁରେ ଦେଖା ଜଣା ପଡ଼ୁଛି ଲୋ ଝିଅ, ତୁ ତ ପୁରା କିଛି ଡରିନୁ। ଆଉ ତାପରେ ଦେଖିଲୁ ସବୁ ଉପର ପଟେ ଗାଡ଼ି ଆମର ଏଠି ପାର୍କିଂ ହେଇଥିଲା। ପାହାଡ଼ ଚଢ଼ି ଚଢ଼ି ଓହ୍ଲିବା ଚଢ଼ିବାରେ ମୋ ଦେହରୁ ପୁରା ଝରଣା ବହି ଯାଇଥିଲା। ୱାଟରଫଲ୍ ଦେଖିକି ଯେତିକି ଏନ୍ଜୟ କରିଥିଲି, ମୋ ଡ୍ରେସ୍ ୱାଟରଫଲ୍ରେ ସେତିକି ଭିଜି ଯାଇଥିଲା, ମୋ ଦେହ ୱାଟରଫଲ୍ରେ ବା। ତାପରେ ସରିଗଲା। Thank you so much for watching my video, my friend. ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ। କେମିତି ଲାଗିଲା ଭିଡ଼ିଓ?